ନେପାଳରେ ପ୍ରକୃତିର ମହାତାଣ୍ଡବ। ଭୟଙ୍କର ଅଚାନକ ବନ୍ୟାରେ ଭାସିଗଲା ଗାଁ, ଧୋଇଗଲା ରାସ୍ତା, ବ୍ରିଜ। ଭୋତେକୋଶୀ ନଦୀ ଫ୍ଲାସ୍ ଫ୍ଲଡ୍ରେ ବ୍ୟାପକ କ୍ଷୟକ୍ଷତି। ଭାସିଗଲେ ହଜାରେ 50,000 ଲୋକ ପ୍ରଭାବିତ। ନେପାଳ ସେନା ଓ ପୋଲିସ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ମହାପ୍ରଭୁ ଜଗନ୍ନାଥଙ୍କ କାର୍ଟୁନ ଫିଲ୍ମକୁ ତୀବ୍ର ବିରୋଧ। ଫିଲ୍ମ ରିଲିଜ୍ ନ କରିବାକୁ ମୁକ୍ତିମଣ୍ଡପ ପଣ୍ଡିତ ସଭାର ଦାବି। ଜଗନ୍ନାଥଙ୍କ ବିକୃତ ରୂପ ଗ୍ରହଣୀୟ ନୁହେଁ। ଗଜପତି ମହାରାଜଙ୍କୁ ଚିଠି ଲେଖି କରାଗଲା ଅବଗତ। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିର ପୁନର୍ବିଚାର ପାଇଁ ପଦକ୍ଷେପ ନେବାକୁ ଅନୁରୋଧ। ଶାସ୍ତ୍ର ଓ ପରମ୍ପରା ବିରୋଧୀ ଚିତ୍ରଣକୁ ନା। କମୁଛି ବୈତରଣୀ ଓ ସାଳନ୍ଦୀ, ବଢୁଛି ବିପନ୍ନଙ୍କ ଦୁଃଖ ଦୁର୍ଦ୍ଦଶା। ଗାଁ ଦାଣ୍ଡ ଓ ଚାଷ ଜମିରେ ଲହଡ଼ି ମାରୁଛି ପାଣି। ସନ୍ଧ୍ୟାରେ ମୁଣ୍ଡୁଳିରେ ପ୍ରବାହିତ 6.5 ଲକ୍ଷ କ୍ୟୁସେକ୍ ପାଣି। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା, ତଳି ଅଞ୍ଚଳରେ ନଦୀ ଫୁଲିବ ନାହିଁ, ବନ୍ୟା ଆଶଙ୍କା। ରାଜ୍ୟ କାର୍ଯ୍ୟାଳୟରେ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଗାମୀ ଦିନକୁ ନେଇ ପ୍ରସ୍ତୁତ ବ୍ଲୁପ୍ରିଣ୍ଟ ଉପରେ ହୋଇପାରେ ଆଲୋଚନା। ମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତିଙ୍କ ସହିତ ବରିଷ୍ଠ ପଦାଧିକାରୀ ଉପସ୍ଥିତ। ଏପଟେ 60 ପୃଷ୍ଠାର ରିପୋର୍ଟ କାର୍ଡ ଦେଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏବଂ ଭୁବନେଶ୍ୱର ରସୁଲଗଡ଼ କୋଚିଲେଇ ହାଟରୁ ଅର୍ଦ୍ଧଦଗ୍ଧ ଯୁବକ ଉଦ୍ଧାର। ଆତ୍ମହତ୍ୟା ନା ନିଆଁ ଲଗାଇ ହତ୍ୟା ଉଦ୍ୟମ, କାରଣ ଅସ୍ପଷ୍ଟ। ଗୁରୁତର ସେଲୁନ କର୍ମଚାରୀଙ୍କୁ ଏମ୍ସ ସ୍ଥାନାନ୍ତର। ଶହୀଦନଗର ଥାନା ପୋଲିସର ତଦନ୍ତ।